ଏଲ୍ଏସି ବିବାଦ, ଉତ୍ତେଜନା ହ୍ରାସ ଓ ଶାନ୍ତି ରକ୍ଷା ପାଇଁ କିଛି ସମୟ ପରେ ଚୀନର ମଲ୍ଡୋର ଷଷ୍ଠ ପର୍ଯ୍ୟାୟ ଆଲୋଚନା। କମାଣ୍ଡର ସ୍ତରୀୟ କଥାବାର୍ତ୍ତାରେ ପ୍ରଥମ ଥର ଉପସ୍ଥିତ ରହିବେ ବୈଦେଶିକ ବ୍ୟାପାର ଯୁଗ୍ମ ସଚିବ। ମୁମ୍ବାଇ ଭିୱଣ୍ଡି ଅଞ୍ଚଳରେ ଭୁଶୁଡ଼ିଲା ତିନି ମହଲା କୋଠା, 10 ମୃତ, 20ରୁ ଅଧିକ ଆହତ। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଆଜିଠାରୁ ଯୁକ୍ତ 2 ନାମଲେଖା। ପ୍ରଥମ କଟ୍ ଅଫ୍ ମାର୍କ ଅନୁସାରେ 26 ତାରିଖ ଯାଏଁ ଆଡମିସନ। କୋଭିଡ ନିୟମାବଳୀକୁ ଦୃଷ୍ଟିରେ ରଖି ହାୟର ସେକେଣ୍ଡାରୀ ସ୍କୁଲରେ ବ୍ୟାପକ ବ୍ୟବସ୍ଥା। ଅକ୍ଟୋବର 3ରେ ଆସିବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଅନଲକ୍ 4 ନିୟମାବଳୀ ସହ କେତେକ ରାଜ୍ୟରେ ଆଜିଠୁ ଖୋଲୁଛି ସ୍କୁଲ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଏସ୍ଓପି ଅନୁସାରେ ନବମ ଓ ଦଶମ ପିଲା ଆସିବେ ସ୍କୁଲ। ଓଡ଼ିଶାରେ ଦୁର୍ଗାପୂଜା ଛୁଟି ଯାଏଁ ସ୍କୁଲ କଲେଜ ବନ୍ଦ। ସେପଟେ ଦର୍ଶକଙ୍କ ପାଇଁ ଖୋଲିଲା ତାଜମହଲ। ଉତ୍ତର ପୂର୍ବ ବଙ୍ଗୋପସାଗର ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପାହାଡ଼ିଆ ଅଞ୍ଚଳର ଭୂସ୍ଖଳନ ଓ ଅଚାନକ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା। ସମୁଦ୍ରକୁ ପଶିବା ଲାଗି ମତ୍ସ୍ୟଜୀବୀଙ୍କୁ ବାରଣ। ଆଇପିଏଲ୍ ମହାସମର ରୋମାଞ୍ଚକର ସୁପର ଓଭରରେ ପଞ୍ଜାବକୁ ହରାଇଲା ଦିଲ୍ଲୀ। ବେକାର ଗଲା ମୟଙ୍କ ଅଗ୍ରୱାଲଙ୍କ ଧୁଆଁଧାର ବ୍ୟାଟିଂ। ଆଜି ହାଇଦ୍ରାବାଦ ବାଙ୍ଗାଲୋର ଟକ୍କର। ଏବଂ ମହକ ବାଣ୍ଟିଲେ ବଣର ମଲ୍ଲି। ସୋସିଆଲ ମିଡିଆରେ ଗୀତ ଭାଇରାଲ ପରେ କୋରାପୁଟ ଜିଲ୍ଲାର ଆଦିବାସୀ ଝିଅ ନମିତା ମେଲେକାଙ୍କୁ ମିଳିଲା ବଡ଼ ବ୍ରେକ୍। ଅଭିନେତ୍ରୀ ବର୍ଷାଙ୍କ ଉଦ୍ୟମରେ ଷ୍ଟୁଡିଓରେ ଗୀତ ରେକର୍ଡିଂ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।